And from the Do the news from color column from the front of home 13 2016.
ପଢ଼ ବାବା, next.
Type the next word shoe. Make a hand hold monster and apply Every column.
Okay. Okay.
ମୋ ନାଁ ନମିତା ଲାବଲା। ମୁଁ ସଙ୍ଗମର ମାମା। ଆଉ ମୋ ପୁଅ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ରାୟଗଡ଼ାରେ ଆମେ ରହୁଛୁ। ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲରେ ଫୋର୍ଥ କ୍ଲାସ୍ରେ ପଢ଼ୁଛି। ଏବେ ତା'ର 9 ବର୍ଷ କମ୍ପ୍ଲିଟ୍ ହେଇକି 10 ବର୍ଷ ତାକୁ ଚାଲିଲାଣି। ଆଉ ମୋ ପୁଅ ତ ଏବେ ତ ବହୁତ ଛୋଟ। ଛୋଟରୁ ହେଲେ ମଧ୍ୟ ତା'ର ମାଇଣ୍ଡଟା ପ୍ରାୟ ବହୁତ ଆକ୍ଟିଭ୍ ହେଇଛି। ସେ ଦିନେ ଏବେ 8-10 ଦିନ, 15 ଦିନ ବୋଧେ ହେବ, ସେ ଦିନେ ଆସିକି ମୋତେ କହିଲା ମଝିରେ, ଆଉ ମାମା, ମୋତେ ଲାଗୁଛି ଯେ ମୁଁ କଲର୍ ଚୁଜ୍ କରିପାରିବି। ମୁଁ କହିଲି, ତୁ କେମିତି ଜାଣିପାରିବୁ? ନା ମାମା, ମୁଁ ଆଖି ବନ୍ଦ କରି ହେଲେ ମଧ୍ୟ କହିପାରିବି। ହେଲେ ମୁଁ କହିଲି, ହଉ। ଦିନେ ଟ୍ରାଏଲ୍ କଲୁ ଆମେ, ତା ଆଖିଟା ବନ୍ଦ କରିକି ତାକୁ ପଚାରିଲୁ। ପ୍ରାୟ ସେ କଲର୍ଟା ଯାକ ସବୁ ଚୁଜ୍ କରିଦେଲା। ହେଲେ ମୁଁ କହିଲି, କଲର୍ଟା ତ ଚୁଜ୍ କରିପାରିଲୁ, ତୋର ବୁକ୍ ପଢ଼ିପାରିବୁ ଆଖି ବନ୍ଦ କରିକି? ହଁ, ସେ କହିଲା, ହଁ ମାମା, ମୁଁ ପଢ଼ିପାରିବି। ହେଲେ ସେଥିପାଇଁ ବୋଲେ ହେଲେ ମଧ୍ୟ ଆମେ ତାକୁ ଟ୍ରାଏଲ୍ କଲୁ। ଆଖିଟା ପଟି ବାନ୍ଧିକି ତାକୁ ତାର ବୁକ୍ ଯାକ ସବୁ ଦେଲୁ। ଅନ୍ୟ ବୁକ୍ ଯାକ ହେଲେ ମଧ୍ୟ ଅନ୍ୟଟା ଆଣିକି ଦେଲୁ। ସେ ପେଜ୍ ଖୋଲିକି ତା ସୁନ୍ଦର ଭାବରେ ପଢ଼ି ଦେଇପାରୁଛି ଆଖିଟା ବନ୍ଦ କରି। ଯେକୌଣସି ୱାର୍ଡ଼ ଥାଉ, ଯେକୌଣସି ଲଙ୍ଗ ୱାର୍ଡ଼ ଯାକ କହିପାରୁନି, ପ୍ରାୟ ଗୋଟେ ଗୋଟେ ଲେଟର୍ କହିକି ପଢ଼ି ଦେଉଛି। ଆଉ ତା ବୁକ୍ ଯାକ ତ ସେ ପୁରା ଫ୍ରିରେ ପଢ଼ୁଛି। ସେଥିପାଇଁ ବୋଲିକି ଆମେ ତ ବହୁତ ଖୁସି ଅଛୁ। ଛୋଟ ଏବେ ତ ତାକୁ 10 ବର୍ଷ ହେଇଛି। ଏତିକି ଛୋଟ ଏଜ୍ରେ ହେଲେ ମଧ୍ୟ ତାର ମାଇଣ୍ଡଟା ଏତେ ହେଉଛି ବୋଲିକି ଆମକୁ ତ ବେଶୀ ଖୁସି ଲାଗୁଛି। ସିଏ ଏବେ ତ ସେ ତାର ଏଇଟା ତ ଚାଲିଛି, ତାର ମାଇଣ୍ଡ ଆକ୍ଟିଭ ହେଇଛି ବୋଲିକି ଆମେ ଜାଣିପାରିଲୁ। ସିଏ ଏବେ କହୁଛି ଯେ ତୁ ବଡ଼ ହେଇକି କ'ଣ କରିବୁ? ସିଏ ସବୁବେଳେ କୁହେ ଯେ ଘରେ ଆଜିକାଲି ତ ଛୁଟି, ସ୍କୁଲ ତ କିଛି ଖୋଲା ନାହିଁ, ବନ୍ଦ ଅଛି। ସେ ଘରେ ବସିଲେ ପ୍ରାୟ ସେ ସବୁବେଳେ କହୁଥିବ, ଆଉ ମୋତେ ପେପର ଆଣିକି ଦିଅ, ଅଠା ଆଣିକି ଦିଅ। ସେ ପ୍ରାୟ ପେପର, ଅଠା, କଇଁଚି ସବୁ ଧରିକି ଖାଲି ରକେଟ୍ ବନଉଥିବ। ଖାଲି ରକେଟ୍, ଜେଟ୍ ଏଇଟା ଯାକକା ବନଉଥିବ। ସିଏ ତାର ସବୁବେଳେ ତାକୁ ତା ମନରେ ଗୋଟେ ଅଛି ଯେ ସେ ବଡ଼ ହେଇକି ସେ ରକେଟ୍ ବନେଇବ, ରକେଟ୍ ଆଉ ରକେଟ୍ କରିବି, ସେ ସାଇଣ୍ଟିଷ୍ଟ ହେବି, ବଡ଼ ରକେଟ୍ କରିବି, ମୋ ରକେଟ୍ଟା ଯିବ ଚନ୍ଦ୍ରକୁ, ଚନ୍ଦ୍ର। ସେ ସବୁବେଳେ ଖାଲି ଟିଭିରେ ଖାଲି ସେ ମଙ୍ଗଳ ମିଶନଟା ସବୁବେଳେ ଫିଲ୍ମ ଆସିଲା ବେଲେ ଆଉ ଟୋଟାଲି ସେ କାହାକୁ ଦେଖିବାକୁ ଦେବନି। ସେ ପ୍ରାୟ ଅଧଘଣ୍ଟା ଆଗରୁ ଟିଭି ମୋବାଇଲ ଧରି, ରିମୋଟ୍ ଧରିକି ବସିଥିବ ଖାଲି। ସେ ଖାଲି ସେ ମଙ୍ଗଳ ମିଶନଟା ଦେଖିକି ସେ ପ୍ରାୟ ସବୁବେଳେ ଭାବୁଥିବ ଯେ ମୁଁ ହେଲେ ଏମିତି ଗୋଟେ ରକେଟ୍ ବନେଇବି ଯେ ମୋ ରକେଟ୍ ବି ଚନ୍ଦ୍ରକୁ ଯିବ। ସେ ବଡ଼ ହେଇକି ତ ଇଏ ସାଇଣ୍ଟିଷ୍ଟ ହେବ, ରକେଟ୍ ବନେଇବି ବୋଲି ଭାବୁଛି। ଆମେ ତ ଯେତିକି ସପୋର୍ଟ କରିବା କଥା କରିବୁ ବୋଲି ଭାବୁଛୁ। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ସେ ବଡ଼ ହେଇକି ପଢ଼ିକି ଯଦି ସାଇଣ୍ଟିଷ୍ଟ ହେବ, ଆମେ ତ ବହୁତ ଖୁସି ହବୁ ମା ବାପା ଇଏରେ। ଆଉ ସେ ଯଦି ଇଏ ହେଲା ବୋଲେ ଆମର ଫ୍ୟାମିଲି କ'ଣ, ମା ବାପା, ଆମର ପୁରା ଫ୍ୟାମିଲି ତା ପାଇଁ ବୋଲିକି ଆମେ ଗର୍ବିତ। ସେ ଛୋଟ ବୟସରେ ହେଲେ ମଧ୍ୟ ଏତେ ସବୁ କରିପାରୁଛି। ଆମେ ଭାବୁଛୁ ଯେ ସେ ବଡ଼ ହେଇକି କ'ଣ ଗୋଟେ ହେବ ବୋଲି ଭାବୁଛୁ ସେଇଟା।